ବାସନ ଆଜି ଆମର ସପିଂ ହେଇଛି।
ହଁ, ବହୁତ ଗୁଡ଼ିଏ ସପିଂ ହେଇଛି।
କ'ଣ କ'ଣ ଆଣିଛ ଟିକେ ଦେଖାଅ।
ଆଉ ଦେଖିଲେ ମୁଁ ଭାବିନଥିଲି ଏମିତି ଜିନିଷ ଆସିବ ବୋଲି, ଆଉ ବହୁତ ଖୁସି ଲାଗୁଛି ଦେଖିଲେ।
କୋଉଥିରେ ଅର୍ଡ଼ର କରିଥିଲ?
ଏଇଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଟୋଟାଲ ପଡ଼ିଥିଲା 2700 ଟଙ୍କା।
ହଁ ହଁ
ଆଉ ଜିନିଷ ବି ଭଲ କ୍ୱାଲିଟିର ଅଛି। ବାହାର କରି ଦେଖିଲି ସବୁ ଏବେ ଖୋଲିକି। ମାନେ ଗୋଟେ ଡାଇନିଂ ଟେବୁଲର ଯେତିକି ଜିନିଷ ଦରକାର ସବୁ ପଡ଼ିବ ଦେଖିବେ। ଏଇଟା ହେଉଛି ଭାତ ଖାଇବା ପାଇଁ ଛଅଟା ଟ୍ରେ ଖାଇ ଦେଇଛନ୍ତି।
ମୋଟା ଅଛି ନା ପତଳା ଅଛି?
ଏଇ ବହୁତ ମୋଟା ଅଛି, ଷ୍ଟାଣ୍ଡାର୍ଡ ଅଛି, ବହୁତ ବଢ଼ିଆ ଅଛି। ତାପରେ ଏଇଟା ଆଉ ତା ସେ ଆଉ ଟିକେ ଛୋଟ ସାଇଜର ଛଅଟା ପ୍ଲେଟ୍ ଅଛି ଏଇଟା।
ପାମ୍ପଡ଼, ସବଜି ଖାଇବା ପାଇଁ ହବ ଆଉ ଭଜା, ପାମ୍ପଡ଼।
ସାଲାଡ଼ ଖାଇବା ପାଇଁ ବି ହବ ଯୋଉଟା। ତାପରେ ଏଇଟା ଆମେ ରାନ୍ଧି ସାରିଲା ପରେ ଭାତ ତରକାରୀ ସବୁ ଯୋଉ ରଖୁଛୁ ସର୍ଭ କରିବା ପାଇଁ।
ତିନିଟା ଡିସ୍ ଅଛି ନା?
ତିନିଟା ଡିସ୍ ଅଛି ଏଇଟା। ତା ସହିତ ପ୍ଲେଟ୍ ମଧ୍ୟ କଭର ଦେଇଛି, ତିନିଟା କଭର ଆଉ ତିନିଟା ଏଇଟା
ଡିସ୍ ତିନିଟା।
ତାପରେ ଆମର ଏଇ ସାଇଜର ଡାଲି ଖାଇବା ପାଇଁ ଏଇଟା ଛଅଟା ଗିନା ଦେଇଛନ୍ତି।
ବଢିଆ ଗିନା ହେଇଛି, ପୁରା ମୋଟା ମୋଟା ଅଛି ଗିନା।
ବହୁତ ମୋଟା।
ପୁରା ମୋଟା ଅଛି।
ହଁ, ତାପରେ ଏଇଟା ବି କଣ ଭଜା ଭଜି ଖାଇବା ପାଇଁ। ଏଇଟା ବି ଛଅଟା, ଏଇଟା ବି ଆଉ ବଢିଆ ମୋଟା ମୋଟା ଅଛି, ସୁନ୍ଦର ବି ଅଛି।
ବହୁତ ମୋଟା ଅଛି ଗିନା।
ଏଇଟା ବି ଛଅଟା। ତାପରେ ଏଇଟା ଆଚାର ଆଚାର ଚଟନି ଖାଇବା ପାଇଁ ଏଇଟା ଛୋଟ ସାଇଜର ଛଅଟା ଗିନା ଦେଇଛନ୍ତି।
ଚଟନି, ହଁ। ପୁରା ଟିକେ ଟିକେ ଗିନା ହେଇଛି।
ଛଅଟା ଗିନା ଅଛି।
ପୁରା ଟୁଇଁ ଟୁଇଁ ଗିନା।
ତାପରେ ଏଇଟା ଆମର କଣ ଯେକୌଣସି ଭାତ ଫାତ ସର୍ଭ କରିବା ପାଇଁ ଏଇଟା ଗୋଟେ କି ଅନ୍ୟ ଜିନିଷ ରଖିବା ପାଇଁ ଟ୍ରେ ଗୋଟେ, ଷ୍ଟିଲର ଟ୍ରେ ଗୋଟେ ଅଛି।
ପାଣି ଗ୍ଲାସ ହେରିକା ନେଇକି ଯାଇପାରିବ।
ତାପରେ ଏଇ ସାଇଜର ଛଅଟା ଗ୍ଲାସ ଏଇଟା ଅଛି। ଗ୍ଲାସ ବି ମୋଟା ମୋଟା ଅଛି। ଛଅଟା ଗ୍ଲାସ ଅଛି ଏଇଟା। ତାପରେ ଏଇଟା ସଲ୍ଟ
ସେ ଲୁଣ ଡବାଟା, ହଁ, ବଢିଆ ଷ୍ଟିଲ୍ ହେଇଛି। ପ୍ଲାଷ୍ଟିକଟା ଜଲ୍ଦି ଭାଙ୍ଗି ଯାଉଛି, ଷ୍ଟିଲ୍ କିନ୍ତୁ ବଢିଆ ଲାଷ୍ଟିଂ କରିବ।
ଦିଟା ଦିଟା ଦେଇଛନ୍ତି।
ହଁ ହଁ
ଦିଟା ଅଛି। ତାପରେ ଏଇଟା ଆମେ ରାନ୍ଧି ସାରିଲା ପରେ ଏଇଟା ଭାତ, ଡାଲି, ତରକାରୀ ରଖିବା ପାଇଁ ଏଇଟା ତିନିଟା ତିନିଟା ଏମିତି ସାଇଜର ଅଛି, ତିନିଟା।
ହଁ ସେ ପୁରା ଗରମ ରହିବ ଆଉ ସେ ସବୁ ତାର
ତା ସହିତ ତା ଏଇଟା ଢାଙ୍କୁଣୀ ବି ଅଛି।
ହୁଁ ହୁଁ ଏଟା ନଟ୍ ଯାକ ସେଟ୍ କରିବାକୁ ପଡ଼ିବ ଆଉ।
ସେଟ୍ କରିନି, ସେଟ୍ କରିବାକୁ ପଡ଼ିବ। ତା ସହିତ ସ୍ପୁନ୍ ଗୁଡ଼ାକ ଏଇଟା ସର୍ଭ କରିବା ପାଇଁ ଏଇ ସାଇଜର ସ୍ପୁନ୍ ଦେଇଛନ୍ତି। ଏଇଟା ଛଅଟା ଛଅଟା ଅଛି।
ବଢିଆ ସ୍ପୁନ୍ ଅଛି। ସବଜି ସବୁ ଏଇଟାର ସେଟ୍ ଆଉ ଏଇଥିରେ ତମେ ୟୁଜ୍ କରିବ ଆଉ।
ହଁ, ଏଇଥିର ସେଟ୍। ତାପରେ ଏଇଟା ଏଇ ଚାମଚ, ଏଇଟା ବି ତା ସହିତ ଟେବୁଲ ଚାମଚ।
ହଁ, ବଡ ବଡ ଚାମଚ ଦେଇଛି।
ଏଇଟା 12 ପିସ୍ ଅଛି ଏଇ ଟେବୁଲ ଚାମଚ, 12 ପିସ୍ ଥିଲା। ତାପରେ ଏଇଟା ବି ଯୋଉଟା ଯୋଉ
ଏଇଟା ଚାରୁ ପାଣି କି ଚଟଣି ଫଟଣି କାଢିବାକୁ ଆଚାର, ହଁ।
ଆମେ ଯୋଉ ପ୍ରକାର ୟୁଜ୍ କରିପାରିଲେ ବି ହେବ। ଏଇ ଚାମଚ ବି ଷ୍ଟ୍ରଙ୍ଗ ଅଛି, ଗୋଟେ ପିସ୍ ଦେଇଛନ୍ତି।
ପୁରା ଷ୍ଟ୍ରଙ୍ଗ ଅଛି।
ହଁ। ତାପରେ କଣ୍ଟା ଚାମଚ, କଣ୍ଟା ଚାମଚ ଏଇଟା ଛଅଟା, ଛଅ ପିସ୍ ଥିଲା।
ହୁଁ ହୁଁ
ଏଇଟା ବି ଷ୍ଟ୍ରଙ୍ଗ ଅଛି। ତାପରେ ଆଉ ଟିକେ ଛୋଟ ଚାମଚ ଅଛି ଏଇଟା। ଏଇଟା ବି ଛଅ ପିସ୍ ଥିଲା। ତାପରେ ଆଉ ଗୋଟେ ଚାମଚ।
ଏ ଚାମଚ ବଢିଆ ଅଛି, ପୁରା ମୋଟା ମୋଟା ଅଛି, ଏତେ ଦବୁନି।
ଚାମଚ ଖାଲି 28 ପିସ୍ ଅଛି।
ବାବାରେ!
ଚାମଚ 28 ପିସ୍ ଅଛି।
ଆଉ ଚାକୁଟା ବି ହେଲେ ଦେଇଥିଲେ ନା କଣ?
ହଁ, ଚାକୁଟା ମୁଁ ଆଉ ସେଇଟା ରହିଯାଇଛି। ଚାକୁଟା ଦୁଇ ପିସ୍ ଥିଲା, ତିନି ପିସ୍ ଥିଲା। ତା ସହିତ କଇଁଚି ଗୋଟେ ଥିଲା ଆଉ ତା ସହିତ ଚପିଂ ବୋର୍ଡ ଗୋଟେ ବି ଦିଆଯାଇଛି। ଚପିଂ ବୋର୍ଡଟା ରହିଯାଇଛି, ସେଠି ଖୋଲିନି। ଆଉ ଏତେ ସବୁ ଜିନିଷ 2700 ଟଙ୍କା କିଛି ମାନେ
2700 ଟଙ୍କା ତ କିଛି ଭଲ ହେଇଛି, ଖରାପ କିଛି ନାହିଁ।
ବହୁତ ଭଲ ଅଛି।
ଆଉ ମୋଟା ମୋଟା ବି ଜିନିଷ ଅଛି। ଫ୍ଲିପକାର୍ଟ ବାଲାଙ୍କୁ thank you ଏତେ ଭଲ ଜିନିଷ ଦେଇଥିବାରୁ। କ'ଣ କହିବ ଫ୍ଲିପକାର୍ଟ ବାଲାଙ୍କୁ?
ହଁ, ଆଉ ମୁଁ ଯୋଉ ଆଶା ନେଇକି ମଗେଇଥିଲି, ସେଇ ଜିନିଷ ମାନେ ଠିକ୍ ହିସାବରେ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ବି thank you. ଆଗକୁ ମଧ୍ୟ ସେମିତି ଭଲ ଜିନିଷ ଦେବେ ବୋଲି ଆଶା ରଖୁଛୁ ଆଉ।
ଆଉ ଆମର ଏବେ ସାବିତ୍ରୀ ପୂଜାର ଭିଡ଼ିଓ ଆସିବାକୁ ଯାଉଛି। ସାବିତ୍ରୀ ପୂଜା ଆମେ ଘରେ କରିବୁ, କେମିତି କ'ଣ କରିବୁ ଭିଡ଼ିଓ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିଦେବେ।
ହଁ, ଠିକ୍ ଅଛି।